ବାମରାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାମରାଠାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ସିଶାଲଫାର୍ମ ପଡ଼ାସ୍ଥିତ ୟାସିନ ମସଜିଦ ପ୍ରାଙ୍ଗଣରେ ସକାଳୁ ପାରମ୍ପରିକ ରୀତିନୀତି ଅନୁସାରେ ମୌଲାନା ମହମ୍ମଦ ୱାସିମ ଇସଲାମ ଧର୍ମର ଝଣ୍ଡା ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ରଜା ଅଞ୍ଜୁମନ କମିଟି ପକ୍ଷରୁ ସଭାପତି ମହମ୍ମଦ ମିଷ୍ଟର, ସମ୍ପାଦକ ମହମ୍ମଦ ତନବୀର ଅନସାରୀ, କୋଷାଧ୍ୟକ୍ଷ ମହମ୍ମଦ କଲାମ ହୁସୈନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂର୍ବାହ୍ନରେ ମିଷ୍ଟାନ୍ନ ଓ ଅପରାହ୍ନରେ ଖିଚିଡ଼ି ଭୋଗ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଏମଡି ସାହିଦ, ଏମଡି ଟିପୁ ସୁଲତାନ, ଏମଡି କାଦିର, ଏମଡି ଛୋଟୁ, ଏମଡି ଲାଡ଼ଲା, ଏମଡି ୱାଲିଦ, ଏମଡି ବବଲୁ ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଯେ, ସମାଜରେ କିଭଳି ସଦାବେଳେ ଭାଇଚାରା ଓ ସାମାଜିକ ସମରସତା ବଜାୟ ରହିବ, ସେହି ଉଦ୍ଦେଶ୍ୟରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳିତ ଅବସରରେ ସମସ୍ତେ ପ୍ରୟାସ ଜାରି ରଖିବା ଉଚିତ ବୋଲି ସମ୍ପାଦକ ତନବୀର ଅନସାରୀ କହିଛନ୍ତି।